ବିନା ତେଲରେ ଚିକେନ।
ଅଲ୍ଟିମେଟଲି କହୁଛି, ବଢ଼ିଆ ଲାଗୁଛି।
ପଚା ପଡ଼ିଯାଇଛି। ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓ। ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ଚ୍ୟାନେଲ କହିଲେ ଏଇଟା ବେଶୀ ଭଲ ହେବ, କାହିଁକିନା ମୋ ଚ୍ୟାନେଲ କହିଲେ ତ ଏଇଟା ଠିକ୍ ଲାଗୁନି। ଆପଣମାନେ ଚାହିଁଛନ୍ତି ବୋଲି ଆଜି ଆସିକି ୱାନ୍ ପଏଣ୍ଟ ସମଥିଙ୍ଗରେ ମୋର ସବସ୍କ୍ରାଇବର ହେଇଛି। ଆପଣମାନେ ଚାହିଁଲେ ମୋତେ ଉଠେଇ ପାରିବେ, ଆପଣମାନେ ଚାହିଁଲେ ମୋତେ ପକେଇ ପାରିବେ, ସବୁ ଆପଣମାନଙ୍କ ହାତରେ ହିଁ ଅଛି। ତ ଗୋଟେ କଥା ନାହିଁ କି, ଗାଳି ତାଳି, ଆପଣମାନେ ଚାହିଁଲେ ଗାଳି ଦେଲେ ବି ଆମେ ଶୁଣିବୁ, ତାଳି ବଜେଇଲେ ବି ଆମେମାନେ ଦେଖିବୁ। ତ ସେ ଆଉ ବେଶୀ ଆଉ କିଛି କହିବିନି। ଆଜିର ଏବେର ଟାଇମ୍ ପାଖାପାଖି 1:20। ତ ମୁଁ ଆସିକି ଗାଧେଇ ଗୁଧେଇକି ପହଞ୍ଚିଗଲି। ଯେହେତୁ ଏବେ ଜିମ୍ କଣ୍ଟିନ୍ୟୁ ଚାଲିଛି, ପୁରା ଡାଏଟ୍ରେ ଅଛି, 3 ଦିନ 2 ଦିନ ହେଲାଣି, ତ କିଛି ତେଲ ମସଲା ଖିଆ ହେଇନି, ସବୁ ଚାଲିଛି ଡାଏଟ୍ରେ। ତ ଆଜି ଘରେ ଆସିଛି ଚିକେନ୍। ଚିକେନ୍ ଆସିଛି ମାନେ କ'ଣ, ଚିକେନ୍ ତରକାରୀ ମୁଁ ଖାଉ ନାହିଁ। ମୁଁ ଗୋଟେ ଅଲଗା ଟାଇପ୍ର ଗୋଟେ ରେସିପିଟା ବନେଇବି, ଯେଉଁଟା ମୁଁ ଆଗରୁ ଡାଏଟ୍ରେ ଥିଲାବେଳେ ଖାଉଥିଲି। ବିନା ତେଲରେ ଚିକେନ୍ ସିଝି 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 ହେବ, ବହୁତ ଟେଷ୍ଟି ଲାଗେ। ଡ୍ରପ୍ କି 2 ଡ୍ରପ୍ ତେଲ ପଡ଼ିଲେ ବି ହେବ, ନ ପଡ଼ିଲେ ବି ନାହିଁ। ତ ସେ ରେସିପିଟା ଚାଲନ୍ତୁ କରିବା, ବନେଇ ଖାଇବା, କ'ଣ କ'ଣ ସବୁ ଦେଖେଇବି, ସେୟାର କରିବି। ଆଉ ହଁ, ଯେଉଁ ମୋର ଏବେ ଟିକେ ସବସ୍କ୍ରାଇବର ହିସାବରେ ତ ଭିଡ଼ିଓ ଟିକେ ଡାଉନ୍ ଚାଲିଛି, 200, 300, 400, 500 ଏମିତି ଭ୍ୟୁ ଆସୁଛି। ଯଦି ଆପଣମାନେ ଚାହିଁବେ, ଟିକେ ଭଲ ପାଇବା ଦେଲେ ଆମେ ଆଉ ଟିକେ ଅଧିକା ଭଲ ପାଇବା ଦରକାର ହେଉଛି। ଚାହିଁଲେ ଆପଣମାନେ ହିଁ କରିପାରିବେ, ଭଲ ଭ୍ୟୁ ଆସିବା ଦରକାର। ଭିଡ଼ିଓ ଯେହେତୁ ଏତେ କଷ୍ଟ କରି କଣ୍ଟେଣ୍ଟ ବନଉଛୁ, ରାତି 4ଟା 5ଟା ଦିନେ ଦିନେ ହେଇଯାଉଛି ଏଡ଼ିଟ୍ କଲାବେଳକୁ, ଶୋଇଲା ବେଳକୁ 5ଟା ବି ବାଜିଯାଉଛି। ତ ଭ୍ୟୁ ତ ସେମିତି କିଛି ଆସୁନି, ବଟ୍ ମୁଁ ମୋର ଏଫର୍ଟ ଫୁଲ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚିବା ପାଇଁ। ତ ବେଶୀ କିଛି ନ କହିକି ଭିଡ଼ିଓ ଲମ୍ବା କରିବାଠୁ ଭଲ ଏଇଠି ଭିଡ଼ିଓକୁ ରଖିବା। ଚାଲନ୍ତୁ ଯିବା, ବନେଇବା, ଖାଇବା, ଆପଣଙ୍କୁ ଦେଖେଇବା, ରେସିପି ସେୟାର କରିବି। ଲାଷ୍ଟ ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଯେଉଁ ଆଜିକା ଭିଡ଼ିଓ ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଉ ମୁଁ ଜାଣେନି, ଆପଣମାନେ ଲାଇକ୍ ଉପରେ ବଟନ୍ ଉପରେ ବସିଯାଆନ୍ତୁ କି ଠିଆ ହୁଅନ୍ତୁ କି ନାଚନ୍ତୁ, ଲାଇକ୍ଟା ଆଗେ କରିଦିଅନ୍ତୁ, ତାପରେ କମେଣ୍ଟ ନିହାତି କରିବେ କେମିତି କ'ଣ ଲାଗିଲା। ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଛୋଟ ଭାଇ, କାହାର ବଡ଼, କାହାର ସାଙ୍ଗ, କାହାର କ'ଣ, ସେଇ ଟାଇପ୍ର ଭାବିକି ସପୋର୍ଟ କରନ୍ତୁ ୟାର। ଓଡ଼ିଆ କ୍ରିଏଟରମାନଙ୍କୁ ସପୋର୍ଟ କରନ୍ତୁ। ଆଜି ନ କଲେ ତ କେବେ କରିବେ, ହଁ କି ନାହିଁ? ସେ ହେଉଛି କଥା। ଲେଟ୍ ହେଉଛି, ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିଲେ। ଷ୍ଟାର୍ଟ। ଆଜି ସେ ବାଟା ମାଛ କି? ହଁ, ନା ନା।
ବିଲାତି ଗୋଟା।
ହଁ, ଲୁଣ ଟିକେ ଦେ। ହଁ ତ ଜିରା, ଧନିଆ, ଏଟା କିରା?
ଜିରା।
ଜିରା, ଧନିଆ, ଆଉ ଟିକେ ଦେ।
ଧନିଆ, ଜିରା।
ଆଉ ଟିକେ ଦେ, ବାସ୍। ଲୁଣ, ଲଙ୍କା ଗୁଣ୍ଡ ଆଉ ଟିକେ ଦେ। ଚିକେନ ମସଲା ଦେ ଦେ, ସବୁ ଦେ। ଆଉ ଟିକେ ଦେ। ଲେମ୍ବୁ, ଦହି ଅଛି, ଦେ ଟିକେ ଦେ, ଦହି ଦେ, ସବୁ ଦେ। ସବୁ ପଡ଼ିଗଲେ ନା ଗୋଳା ହବ। ଲୁଣ ପକେଇଛୁ ନା?
ହଁ, ତେଲ କି ସବୁ ତେଲ ଟିକେ ଠୋପି ପକେଇବୁ ନା ପକେଇବୁନି?
ହୁଁ, ଟିକେ ପିଆଜଟା ଭାଜିବ ଏମିତି। ଆଉ ଗୋଳେଇକି ରଖିଦେଇଥିଲେ ହେଇନଥାନ୍ତା? ଟିକେ ଟିକେ ଖାଲି ବଟର ପକେଇଦବା ଯେତିକି ସେ ପିଆଜଟା ଭାଜି। ପିଆଜଟା ଦେ ନା, ଏ ପିଆଜ ଯେତିକି ଟିକେ ଖାଲି ଭଜା ହବ, ଯେତିକି ଟିକେ ବଟର ଦେବେ। ଟିକେ ଖାଲି ବଟର ପକେଇ ଦେଇଛି। ବଟରଟା ଟିକେ ଗରମ ହେଇସାରିଲା ପରେ ପିଆଜ ଟିକେ ପକେଇଦବା। ଟିକେ ଲୁଣ ଦେନା। ହୁଁ, ହଉ। ପିଆଜଟା ଟିକେ ହେଇଗଲା ପରେ ଲାଲିଆ ଲାଲିଆ ଚିକେନଟାକୁ ପକେଇଦବା। ତ ଏଠି ବିନା ତେଲ, ମାନେ ତେଲ ଯେହେତୁ କମ୍ ଦିଆହେଉଛି, ଏଇ ବାଷ୍ପଟାରେ ବାମ୍ଫଟାରେ ବାମ୍ଫି ବାମ୍ଫି ମାଂସଟା ସିଝିବ। ସିଝିଲା ପରେ ଦେଖାଉଛି। ପାଣି ବାହାରିଲାଣି। ହେଇଗଲାଣି ବୋଧେ, ଆଉ ଟିକେ ହବ ନା?
ନା, ହେଇନି।
ହଁ, ଟିକେ ହବ।
ତେଲ ବାହାରିବ, ପାଣି ମରିବ, ତେଲ ବାହାରିବ।
ହଁ, ତ ପାଣି ସବୁ ମରିଗଲାଣି, ମାଂସ ହାଲକା ସିଝିଗଲାଣି କହିତେ ଗଲେ ଚଳେ। ହଁ, ସିଝିଗଲାଣି। ଆଉ ଟିକେ ହେଇଯାଉ, ଗୋଟେ ପାଣି ଦେବା ତ ଫୁଟେଇଦେବା ଆଉ।
ହେଇଗଲାଣି ପାଣି।
କେତେ ପାଣି ଦିଆରେ ସବୁ ମରିଯିବ।
ହଁ, ଟିକେ ମରିବ ଆଉ।
ସେ କଷା ରକମ ହେଇଯିବ। ଧନିଆ ପତ୍ର ପଡ଼ିଗଲା, ଗରମ ମସଲା ଆଉ ଟିକେ ଦଉନୁ। ଥାଉ ଥାଉ।
ଆଉ ଘିଅ ପକେଇବୁ?
ନା, ଘିଅ ନା, ବିନା ତେଲ କିଛି ଘିଅ ପକେଇବ। ଆମର ଲଞ୍ଚ ଆସି ପହଞ୍ଚିଗଲା, ବିନା ତେଲର ଚିକେନ ତରକାରୀ, ତା ସାଙ୍ଗରେ ପିଆଜ ଆଉ ରୁଟି। ବିନା ତେଲ ନାହିଁ, ଟୋପେ ଦୁଇ ଠୋପା ପଡ଼ିଛି ଆଉ ଟିକେ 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 ବଟର, ଆଉ ଯେମିତି ପିଆଜଟା ଭାଜି ହେବ। ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଆହା, ଝୋଳର କନସିଷ୍ଟେନ୍ସିଟା ଦେଖାଉଛି ରୁଟିରେ। ଚାଲ ଖାଇବା, ଚାଲ ଖାଇବା। କେବେ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ କହିବା। କେତେ ଟେଷ୍ଟି ଲାଗୁଛି, କହିବନି ବିନା ତେଲରେ ହେଇଛି ବୋଲି। ଏଇଟା କଞ୍ଚା ଲଙ୍କା ପକେଇଦେବୁ ବୋଲି ପଡ଼ିଥିଲା, ଆହୁରି ବଢ଼ିଆ ଲାଗୁଥିଲା। କଞ୍ଚା ଲଙ୍କା ଯେମିତି କହୁଥିଲି, କଞ୍ଚା ଲଙ୍କାଟା ନେଇ ଆସିଛି, ଦଳିଦେବା ଟିକେ। ଆହା, ଗରମ ହେଇଛି ରେ। ପିଆଜ ରସୁଣ ବାଟା ବି ପଡ଼ିଛି, ଗୁଣ୍ଡ ମସଲା ପଡ଼ିଛି, ଖାଲି ତେଲଟା ପଡ଼ିନି ଯେତିକି ପରିମାଣରେ ପଡ଼ିବା କଥା। ଲାଗୁଛି କ'ଣ ଅଲ୍ଟିମେଟଲି କହୁଛି, ବଢ଼ିଆ ଲାଗୁଛି। ଆପଣମାନେ କେବେ କରି ଟ୍ରାଏ କରି ଖାଆନ୍ତୁ, ମୋତେ କମେଣ୍ଟ କରି କହିବେ। କେମିତି ଦେଖାଉଥିଲା ସେଟା ଆପଣମାନେ କମେଣ୍ଟ କରି ନିହାତି ମୋତେ ଜଣାଇବେ, ଠିକ୍ ଅଛି? ଟିକେ ଖାଇଦେବା, ଖାଇସାରିଲା ପରେ ପୁଣି କ'ଣ ହେଉଛି କ'ଣ ସବୁ ଦେଖେଇବି, କଣ୍ଟିନ୍ୟୁ କରିବି ଆଉ ସେଇଠି। ତ ଯାହା ବି କୁହ, ଚିକେନଟା ଖାଇକି ଆଜି ବିଶ୍ୱାସ କରନ୍ତୁ, ଲିଟରାଲି କହୁଛି, ମଜା ଆସିଗଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ କେବେ ଟ୍ରାଏ କରନ୍ତୁ। ମୁଁ ତ ଆଗରୁ ଖାଇଛି, ମୋତେ ତ ଭଲ ଲାଗେ, ଆପଣମାନଙ୍କୁ ଖାଲି କହିବା ପାଇଁ କହୁଛି, ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ତେଲ ନ ପକେଇଲେ ବି ଚଳିବ, ବଟ୍ ମୁଁ ଟିକେ ପିଆଜଟା ଭାଜିବା ପାଇଁ ଟିକେ ପକେଇଦେଲି। ଆପଣମାନେ ଡାଏଟ୍ରେ ଯଦି ଅଛନ୍ତି, ଏ ଜିନିଷ ଟ୍ରାଏ କରନ୍ତୁ। ବିନା ଡାଏଟ୍ ନଥିଲେ ବି ହେଲ୍ଦି ଜିନିଷଟା ଟ୍ରାଏ କରିପାରିବେ। ମୋଷ୍ଟଲି ହାଇଲି ରେକମେଣ୍ଡେଡ଼, ଆପଣମାନେ ଟ୍ରାଏ କରନ୍ତୁ ଯେଉଁ ପ୍ରୋସେସ୍ରେ କରି ସେଇ ପ୍ରୋସେସ୍ରେ। ଆଉ ମୋତେ ତ ଲାଗୁନି ଏବେ ଆଉ କିଛି ହେଇପାରିଲା ଭଳିଆ। ଜିମ୍ ଗଲାବେଳେ ଡାଇରେକ୍ଟ ବୋଧେ କଥା ହେବା, ଦେଖିବା କ'ଣ ହେଉଛି କ'ଣ ନାହିଁ। 2:30 ବି ହେଲାଣି, ଗୋଟେ ରେଷ୍ଟ ନେବି, କଣ୍ଟିନ୍ୟୁ କରୁଛି ପୁଣି ଆଉ ଷ୍ଟାଡିୟମ୍। ମୁଁ ପୁରା ବାହାରିକି ଚାଲି ଆସିଥିଲି ଜିମ୍ ଯିବି ବୋଲି, ତ କିନ୍ତୁ କଫିଟା ପିଏ, ର କଫିଟା ପିଇଟା ଭୁଲିଛି। ଚାଲ ଯିବା, ପିଇକି ଆସିବା। କଫି ସରିଯାଇଛି, ଖାଲି ଗରମ ପାଣି ପିଉଛି। 2 ଦିନ ତଳେ ନାକଟା ଚାପି ଦେଇଥିଲି, ପଚା ପଡ଼ିଯାଇଛି, ଗରମ ପାଣି ପିଇଦେଲି। ଚାଲ ଜିମ୍ ଯିବା। ଆସିଗଲି ଜିମ୍ରୁ, ହେଲାଣି 6:30 ପାର ହେଲାଣି। ଚାଲ ଯିବାଟା ସୁଲାମ ଖାଇବା।
ରାଗ ହବ ନା?
ହଁ।
50 କାରଣ।
ମୋର ଭଉଣୀ ଭାଇ ଟିକେ ଟିକେ ଯାଉଅଛି କହି ମୋର ଭଉଣୀ ଭାଇ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ସମୟ ସ୍ୱଳ୍ପ, ସମୟ ଅନୁମତି ଦେଉନି। ଆପଣମାନେ ଆପଣମାନଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ସ୍ୱଳ୍ପ ସମୟ ଆମ ପାଖରେ ବିନିଯୋଗ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ମଥାଲଟା ପ୍ରଣାମ, ଅନେକ ଅନେକ ଆଦାବ, ଅନେକ ଅନେକ ସତ ଶ୍ରୀ ଅକାଳ କରି ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦଉଛୁ। ଜୟ ଜଗନ୍ନାଥ।
ତ ମୁଁ ତ ଜିମ୍ରୁ ଆସିଲା ପରେ ସେଇଠି ଖାଇଲି ସୁଲାମ ଗୋଟେ। ଖାଇସାରିଲା ପରେ ଯାଉଥିଲି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ତ ସେଇଠି ଗୋଟେ ରାସ୍ତାରେ କ'ଣ ପାଲା ନା କ'ଣ ହେଉଥିଲା, ପାଲା କୁହନ୍ତି ଆକ୍ଚୁଆଲି, ସେଇଟା କ'ଣ ହେଉଥିଲା ଜାଣେନି, ଦେଖେଇଲେ ଆପଣ ଦେଖିଲେ। ଚାଲ ବି ଯିବା, ବ୍ୟାଡ଼ମିଣ୍ଟନ ଖେଳିବା ଆସିବା। ଆଉ ଗୋଟେ ଘୋଳ ଦହି ନେଇ ଆସିଛି, ଘୋଳ ଦହିରେ ତ ଫ୍ୟାଟ୍ ନଥାଏ। ଆଉ ଗୋଟେ ସେଇ ସୁଲାମକୁ ଦୁଇଟା, ଗୋଟେ ଖାଇଲି, ଗୋଟେ ନେଇ ଆସିଛି। ଚାଲ ଖାଇବା, ତାପରେ ଖେଳିବା। ଆଉ ତ ଘରେ ଆସିକି ପହଞ୍ଚିଗଲି। ଆଜି ରାତିର ଡିନର୍ ପୁଣି ସେଇ ତରକାରୀ, ମାନେ କ'ଣ ଚିକେନ୍ ଯେଉଁ କରିଥିଲି ବିନା ଅଏଲ୍ରେ, ସେଇଟା ଟିକେ ମମି ରଖିଥିଲା ରାତି ପାଇଁ, ଗରମ କରିଦେଇଛି। ରୁଟି ଆଉ ପିଆଜ, ଚାଲ ଖାଇଦେବା। ତ ମୁଁ ତ ଖାଇସାରିଲି। ମୋର 3-4 ଦିନ ତଣ୍ଟି ଯେଉଁ ଟନସିଲ୍ ହେଇଛି, ବଥା କରୁଛି। ତିନି ପ୍ରକାର ଅଲଗା ଅଲଗା ମେଡ଼ିସିନ ଖାଇସାରିଲେଣି, ସେ ବଥା କମୁନି। ପୁଣି ଆଜି ଆହୁରି ଦୁଇଟା ମେଡ଼ିସିନ, ଏଟା ଦୁଇଟା ନେଇକି ଆସିଛି, ଏଟା ମେଡ଼ିସିନ ନେଇକି ଆସିଛି, ଖାଇବି ପୁଣି। କ'ଣ କରିବା, କମୁନି। ଆଉ ଖୋଲି ସାରି ଦେଖାଉଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 11ଟା। ତ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଆଜିକାର ଭିଡ଼ିଓ ବେସିକାଲି ସେମିତି ରେସିପି ଉପରେ ହିଁ ଥିଲା, ବିନା ତେଲରେ ଚିକେନ୍। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ରହିଲା କଥା, ମୁଁ ଯେଉଁ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଥିଲି, ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା, ଏ ଭାଇ ତଣ୍ଟି ବିନ୍ଧା, ହଁ, ଯେଉଁ ତଣ୍ଟି ବିନ୍ଧା ମେଡ଼ିସିନଟା ସାଙ୍ଗେ ସାଙ୍ଗେ ଭୁଲିଗଲି। ମାନେ ଯୋଉଟା ବାହାରିବାକୁ ଯାଉଛି ମୁଁ ସେଇଟା ସବୁ ଭୁଲିବା ଲାଗିଯାଏ। ଯେଉଁ ତଣ୍ଟି ବଥା ମେଡ଼ିସିନ ଯେଉଁ ଖାଇଲି, ଟିକେ ହାଲକା ଏଇନା ମୋତେ ରିଲାକ୍ସ ଲାଗୁଛି। ରେଷ୍ଟ ନେଇ ସାରିଲା ପରେ ହିଁ ବ୍ଲଗ୍ଟା କରୁଛି, ଯେଉଁ ହସ ହସ ମୋଟା ସେଇ ପାଇଁ ଭଲ ଲାଗୁଛି ବୋଲି ହିଁ। ତ ସେୟା ହେଉଛି କଥା। କେମିତି କ'ଣ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ ସେଟ୍ କରିଦିଅନ୍ତୁ। ବେଶୀ ନ କରିକି ଭିଡ଼ିଓଟାକୁ ଏଇଠି ରଖିବା। ରେସିପି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆପଣମାନେ ଘରେ ବନେଇକି ଖାଆନ୍ତୁ, ସେୟା ହେଉଛି କଥା, ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। See you in the next vlog. Till then, take care. Bye bye. ମୁଁ ଓଡ଼ିଆ ମାନେ ଡାଇଲଗଟା ମାରିଦେଲି ଗାଇସ୍। ରହିଲି, ଜୟ ଜଗନ୍ନାଥ।